ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, କଳାହାଣ୍ଡି ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ, ୱାର୍ଡ଼େନ୍ ଆଉ ରୋଷେଇଆରେ ନିଯୁକ୍ତି ରହିବ। ତ ଡିଟେଲ୍ସ କଥା ହେବା ଏ ବିଷୟରେ, କେମିତି କ'ଣ ଆପ୍ଲାଏ କରିବେ ଆଉ କେମିତି କ'ଣ ସାଲାରୀ ସବୁ ରହୁଛି, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫାଷ୍ଟ ଦେଖିଦେବା କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିନିଅନ୍ତୁ ଫାଷ୍ଟ। ତ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ରହୁଛି ମୁସିଗୁଡ଼ା ସ୍କୁଲରେ ଆପଣଙ୍କର ରହିବ, ଭବାନୀପାଟଣା ବ୍ଲକ ରହିବ। ଏଥିରେ ୱାର୍ଡ଼େନ୍ ପାଇଁ ଗୋଟିଏ ଅଛି, ତ ସର୍ବମୋଟ ଗୋଟେ, ରୋଷେଇଆ ପାଇଁ ଏଥିରେ ନାହିଁ। ତାପରେ ସେକେଣ୍ଡରେ ରହିଛି ରେଗେଡ଼ା। ରେଗେଡ଼ା ହେଉଛି ଆପଣଙ୍କର କଳାମୁଣ୍ଡା ବ୍ଲକର ନାଁ। ଏଥିରେ ୱାର୍ଡ଼େନ୍ ପାଇଁ ଗୋଟେ ଅଛି, ରୋଷେଇଆ ପାଇଁ ଗୋଟେ, ସର୍ବମୋଟ ଏଥିରେ ଦୁଇଟି ରହିଛି। ତାପରେ ମଦନପୁର ସ୍କୁଲ ରହୁଛି ଆପଣଙ୍କର, ବ୍ଲକ ରହିବ ଏମ୍ ରାମପୁର, ୱାର୍ଡ଼େନ୍ ପାଇଁ ଗୋଟେ ଅଛି, ରୋଷେଇଆ ପାଇଁ ଦୁଇଟି ରହିଛି। ଏଥିରେ ସର୍ବମୋଟ ତିନୋଟି ରହୁଛି। ତାପରେ ଚପତ ଖଣ୍ଡା ରହୁଛି, ଏଥିରେ ନର୍ଲା ରହୁଛି ବ୍ଲକ ନା। ଏଥିରେ ଗୋଟିଏ ରହୁଛି ଆପଣଙ୍କର ୱାର୍ଡ଼େନ୍ ପାଇଁ ଆଉ ରୋଷେଇଆ ପାଇଁ ଗୋଟେ, ସର୍ବମୋଟ ଦୁଇଟି ରହିଛି। ତ ଏମିତିକା ଆପଣଙ୍କର ସର୍ବମୋଟ 13ଟି ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଚେକ୍ କରିନେବେ ଆପଣଙ୍କର ବ୍ଲକରେ ଭ୍ୟାକେନ୍ସି ଅଛି କି ନାହିଁ। ଆପଣମାନେ ଏଠି ବ୍ଲକର ନାଁ ଚେକ୍ କରିନେବେ। ତ ଯେଉଁମାନେ ବି କଳାହାଣ୍ଡି ଜିଲ୍ଲାର ପିଲାମାନେ ଅଛନ୍ତି, ସେମାନେ ଏଇଠୁ ଚେକ୍ କରିନେବେ। ତାପରେ ଏଇସବୁ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର? ତ ଦେଖନ୍ତୁ, ଯେଉଁମାନେ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା BA, BSc କରିଥିବେ, 40ରୁ 60 ବର୍ଷ ବୟସ ରହିଛି। ତାପରେ ଅତି କମ୍ରେ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଅଭିଜ୍ଞତା ଥିବ। ସାଲାରୀ 5000 ପର୍ ମନ୍ଥ ସାଲାରୀ ରହିବ। ତାପରେ ସେମିତି ଯେଉଁମାନେ ରୋଷେଇଆ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ବୟସ 21ରୁ 32 ବର୍ଷ ବୟସ ରଖାଯାଇଛି। ସେମାନେ LPG use କରିବା ଜାଣିଥିବେ। ତାପରେ ରୋଷେଇରେ ଅଭିଜ୍ଞତା ଥିବ। ସେମାନଙ୍କୁ ପାରିଶ୍ରମିକ ରହିଛି 2500 ଟଙ୍କା ଆପଣଙ୍କର ପ୍ରତି ମାସକୁ ରହିଛି। ତାପରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ସେଇ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ନିକଟକୁ ଆପଣଙ୍କୁ ରେଜିଷ୍ଟ୍ରି ଡାକ ଯୋଗେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 6/3/2020। 6 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପଣଙ୍କୁ ପଠାଇଦେବାର ଅଛି। ତାପରେ ରହିଛି, ନିର୍ଦ୍ଧାରିତ ସମୟ ପରେ ପହଞ୍ଚିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, 6 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି 6 ତାରିଖ ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବ, ତାହେଲେ ରିଜେକ୍ଟ କରିଦିଆଯିବ। ତାପରେ ରହିଛି, ଯଦି ନିଜ ଅଞ୍ଚଳରେ ଉପଯୁକ୍ତ ପ୍ରାର୍ଥୀ ନଥିବେ, ତାହେଲେ ନିକଟସ୍ଥ ବ୍ଲକ କିମ୍ବା ଜିଲ୍ଲାର ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ। ତାପରେ ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଦରଖାସ୍ତକୁ ନିଆଯିବ ନାହିଁ। ତ କେବଳ କଳାହାଣ୍ଡି ଜିଲ୍ଲାର ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପାଇବା ପାଇଁ ଆପଣମାନେ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିପାରିବେ, ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଇନଫର୍ମେସନ୍ଟିଏ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତ କାହିଁକିନା ମୁଁ ଆପଣଙ୍କୁ ଏମିତିକା ଭଲ ଭଲ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଦେଇଥାଏ।